ବାହାରିନ ଓଡ଼ିଆ ସମାଜର ଆନୁକୂଲ୍ୟରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ ପ୍ରହରାଜଙ୍କ ବାସଭବନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁସ୍ୱାଦୁ ପଖାଳ ସହିତ ବିଭିନ୍ନ ଓଡ଼ିଆ ବ୍ୟଞ୍ଜନ ଓଡ଼ିଆ ସଦସ୍ୟ ସଦସ୍ୟାଙ୍କ ଭିତରେ ବିତରଣ କରାଯାଇଥିଲା। ଏହି ଅବସରରେ ଡକ୍ଟର ପ୍ରହରାଜ ଓଡ଼ିଆ ଭାଇ ଭଉଣୀଙ୍କୁ ଶୁଭକାମନା ଜଣାଇ କହିଥିଲେ ଯେ ଆମର ମହାପ୍ରଭୁଙ୍କ 56 ପ୍ରକାର ବ୍ୟଞ୍ଜନ ଭିତରେ ବି ପଖାଳ ଏକ ପ୍ରିୟ ବ୍ୟଞ୍ଜନ। ଓଡ଼ିଆ ଜନଜୀବନ ସହିତ ପଖାଳ ସଂସ୍କୃତି ନିବିଡ଼ ଭାବେ ଜଡ଼ିତ। ବଳକା ଖାଦ୍ୟରେ ଟିକେ ଯତ୍ନ ମିଶାଇ ଦେଲେ ଯେ ଏକ ପୁଷ୍ଟିକର ଖାଦ୍ୟ ହୋଇପାରେ, ତାହା ଆମ ଓଡ଼ିଆଣୀଙ୍କ ମା ଭଉଣୀମାନେ ବେଶ ଭଲ ଭାବରେ ଜାଣନ୍ତି। ନିକଟରେ ଭୁବନେଶ୍ୱର ଏମ୍ସ ଡାକ୍ତର ଦଳ ଏକ ଗବେଷଣାରୁ ସ୍ପଷ୍ଟ କରିଛନ୍ତି ଯେ ପଖାଳ ଭାତରେ ଏକ ବିଶେଷ ଖାଦ୍ୟସାର ସୃଷ୍ଟି ହୁଏ, ଯାହାକି ଶରୀର ପାଇଁ ସ୍ୱାସ୍ଥ୍ୟକର।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସୁଦୂର ବାହାରିନରେ ଆମେ ପଖାଳ ଦିବସ ପାଳିତ କଲୁ ଅନେକ ଆନନ୍ଦ ଓ ଉଲ୍ଲାସ ସହିତ। ଆଉ ଏହି ଅବସରରେ ଆମର ସବୁ ସଦସ୍ୟଗଣ ବହୁତ ହି ସୁନ୍ଦର ଭାବରେ ଯେଉଁ ବ୍ୟଞ୍ଜନ ତିଆରି କରିଥିଲେ, ତାର ଉପଭୋଗ କଲେ। ମୁଁ ଭାବେ ଆମର କଳା, ସାହିତ୍ୟ ଆଉ ଓଡ଼ିଶାର ଐତିହ୍ୟର ଆମେ ଗୋଟେ ଗୋଟେ କଲଚରାଲ ଆମ୍ବାସେଡର ବିଦେଶ ମାଟିରେ। ସେଥିପାଇଁ ପ୍ରତ୍ୟେକଟି ଓଡ଼ିଆର କର୍ତ୍ତବ୍ୟ ଯେ ସିଏ ଆମ ଓଡ଼ିଶାର କେମିତି କଳା, ସଂସ୍କୃତି, ଆମ ଐତିହ୍ୟର ପ୍ରଚାର ପ୍ରସାର କରିବେ।
ଓଡ଼ିଆ ସଂସ୍କୃତିର ଏକ ବିଶେଷ ଖାଦ୍ୟକୁ ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ଆମ ପ୍ରବାସୀମାନଙ୍କର ବହୁତ ବଡ଼ ଭୂମିକା ଅଛି। ଉପସ୍ଥିତ ସଦସ୍ୟ ସଦସ୍ୟମାନଙ୍କ ଡକ୍ଟର ପ୍ରହରାଜ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁନିତା ପ୍ରହରାଜଙ୍କୁ ସୁସ୍ୱାଦୁ ପଖାଳ ପାଇଁ ଧନ୍ୟବାଦ ଜଣାଇଥିଲେ।
ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ଏଠି ପଖାଳ ଦିବସ ପାଳନ କରୁଛୁ। ସମସ୍ତେ ନିଜ ନିଜ ଘରୁ ଗୋଟେ ଗୋଟେ ଆଇଟମ ବନେଇକି ଆଣିଛନ୍ତି। ପଖାଳ ଏଠି ଅଛି, ଝୁରି ଭଜା, ବଡି ଭଜା, ବଡି ଚୁରା, ଆମ୍ବ ଛେଚା, ଓଲ ଭଜା, ମାଛ ଭଜା, ଓଡ଼ିଆଙ୍କର ସବୁଠୁ ପ୍ରିୟ ଶୁଖୁଆ, ରାଇ, ବାଇଗଣ ଭର୍ତ୍ତା, ଶାଗ, ଟମାଟୋ ଖଟା, ଦହି ଭେଣ୍ଡି, ମିକ୍ସ ଭଜା, ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭଜା ଏବଂ ଫୁଲ ବଡ଼ି।
ବାह, ବହୁତ ସୁନ୍ଦର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ବାହାର କଣ୍ଟ୍ରିରେ ଆସିକି ପଖାଳ ଦିବସ ମନେଇ ପାରୁଛୁ। ଏତେ ସୁସ୍ୱାଦିଷ୍ଟ ବ୍ୟଞ୍ଜନ ହେଇଛି, ସବୁ ଜିନିଷ, ବଡ଼ି ଚୁରା, ପଖାଳ, ଶାଗ, ଛୁଇଁ ବେସର। ଆମକୁ ବହୁତ ଖୁସି ଲାଗୁଛି। Thanks to our Odia Samaj and Arun uncle for organizing such a beautiful Pakhala Divas. Thank you.
ଜୟ ଜଗନ୍ନାଥ, ହ୍ୟାପି ପଖାଳ ଦିବସ। ଆଜି ଆମେ ବାହରିନରେ ପଖାଳ ଖାଇଲୁ, ବହୁତ ବହୁତ ଟେଷ୍ଟି ଲାଗଲା। ଏଜିଫ୍ କି ଆମେ ଘରେ ଅଛୁ ଆମର, ଆଉ ନିଜେ ଯେନ୍ ଶାଗ ଆଉ ବାଇଗଣ ଭଜା, ଆଲୁ ଭଜା, ଏତେ ଟେଷ୍ଟି ଟେଷ୍ଟି ଜିନିଷ ବନା ହେଇଥିଲା, ବହୁତ ଆମକୁ ଭଲ ଲାଗିଲା। ସମସ୍ତଙ୍କ ସାଙ୍ଗେ ମିଶିକିରି ଖାଇବାଟା ଆହୁରି ବେଶୀ ଭଲ ଲାଗିଲା।
ଜୟ ଜଗନ୍ନାଥ। ଆଜି ଆମ ଏଠି ପଖାଳ ଦିବସ ମନା ହେଲା, ଆମକୁ ବହୁତ ଭଲ ଲାଗିଲା ଆଉ ଆମେ ସବେ ମିଶିକି ପଖାଳ ଖାଇବୁ। ବହୁତ ବଢ଼ିଆ, ବହୁତ ଟେଷ୍ଟି ଟେଷ୍ଟି ଜିନିଷ ଗୁଡ଼ା ହେଇଛି ଆଉ ବହୁତ ହି ଭଲ ଲାଗୁଛି। ଆଜି ଆମେ ବହୁତ ଏନ୍ଜୟ କରୁଛୁ।
ଯେଉଁଠିକି ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ, ଓଡ଼ିଶାର ପଖାଳ, ଶୁଖୁଆ, ମାଛ ଭଜା, ବଡ଼ିଚୁରା, ଆମ୍ବ ଛେଚା ଆଦି ଆମେ ବନେଇଥିଲୁ ସମସ୍ତେ ଆଉ ଏକାଠି ବସିକି ଖାଇଲୁ। ଆମେ ଏତେ ସୁଦୂର ଭାରତରୁ ବହୁତ ଦୂରରେ ରହିକି ବି ଆମେ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଜାୟ ରଖିପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ, ହାପି ପଖାଳ ଦିବସ। ଆଉ ଆଜି ବହୁତ ଖୁସି ଲାଗୁଛି କି ଆମେ ବାହାରିନରେ ରହିକି ବି ସେଲିବ୍ରେସନ୍ କରୁଛୁ ପଖାଳ ଦିବସକୁ। ଆଉ ମୁଁ ଏତିକି ଅଛି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।